ଆଜି ଆମେ ଜାଣିବା ମହାଦେବ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। କେଉଁ ମାତାଙ୍କ ଗର୍ଭରୁ ଶିବ ଜନ୍ମ ହୋଇଥିଲେ? କେଉଁ ମାତାଙ୍କ ଗର୍ଭରୁ ଶିବ ଜନ୍ମ ହୋଇଥିଲେ? Option A Basudha, option B Adimata, option C Sudha, option D କୌଣସି ମାତା ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୌଣସି ମାତା ନୁହେଁ। ଶିବ କେଉଁ ମାତାଙ୍କ ଗର୍ଭରୁ ଜନ୍ମ ହୋଇନଥିଲେ? ଭଗବାନ ଶିବଙ୍କୁ ଶିବ ନାମ କିଏ ଦେଇଥିଲେ? ଭଗବାନ ଶିବଙ୍କୁ ଶିବ ନାମ କିଏ ଦେଇଥିଲେ? Option A Brahma, option B Vishnu, option C Indra, option D Surya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରହ୍ମା। ଭଗବାନ ଶିବଙ୍କୁ ଶିବ ନାମ ବ୍ରହ୍ମା ଦେଇଥିଲେ। ଶିବଙ୍କ ମସ୍ତକରେ ଚନ୍ଦ୍ରଦେବ କାହିଁକି ବିରାଜିତ ହୋଇଛନ୍ତି? ଶିବଙ୍କ ମସ୍ତକରେ ଚନ୍ଦ୍ରଦେବ କାହିଁକି ବିରାଜିତ ହୋଇଛନ୍ତି? Option A Vishnu, option B Brahma, option C Adishakti, option D Parvati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରହ୍ମଦେବ। ମାତା ସତୀଙ୍କର ବିୟୋଗରେ ମହାଦେବ କୋପନଳ ରୂପ ଧାରଣ କରିବାରୁ ତାଙ୍କୁ ଉତ୍ତ୍ୟକ୍ତ ଅବସ୍ଥାରେ ଶୀତଳ ଅବସ୍ଥାକୁ ଆଣିବା ପାଇଁ ବ୍ରହ୍ମଦେବ ଦେବତାମାନଙ୍କୁ କହି ମହାଦେବଙ୍କ ମସ୍ତକରେ ଚନ୍ଦ୍ରଦେବଙ୍କୁ ସ୍ଥାପନ କରାଇଥିଲେ। ଶିବଙ୍କର ପଞ୍ଚାକ୍ଷର ସ୍ତୋତ୍ର କିଏ ରଚିତା କରିଥିଲେ? ଶିବଙ୍କର ପଞ୍ଚାକ୍ଷର ସ୍ତୋତ୍ର କିଏ ରଚିତା କରିଥିଲେ? Option A Radhamohan, option B Jagadguru Shri Shankaracharya, option C Madhubabu, option D Tulsi Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ। ଶିବଙ୍କର ପଞ୍ଚାକ୍ଷର ସ୍ତୋତ୍ର ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ରଚିତା କରିଥିଲେ। ଶିବ ଏବଂ ପାର୍ବତୀଙ୍କର ଅନ୍ୟ ନାମ କ'ଣ ଥିଲା? ଶିବ ଏବଂ ପାର୍ବତୀଙ୍କର ଅନ୍ୟ ନାମ କ'ଣ ଥିଲା? ଅପସନ୍ ଏ ପ୍ରିୟ ଏବଂ ଅପ୍ରିୟ, ଅପସନ୍ ବି ସୁଖ ଏବଂ ଦୁଃଖ, ଅପସନ୍ ସି ବିଶ୍ୱାସ ଏବଂ ଶ୍ରଦ୍ଧା, ଅପସନ୍ ଡି ଭଲ ଏବଂ ଅଭଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଶ୍ୱାସ ଏବଂ ଶ୍ରଦ୍ଧା। ଶିବ ଏବଂ ପାର୍ବତୀଙ୍କର ଅନ୍ୟ ନାମ ବିଶ୍ୱାସ ଏବଂ ଶ୍ରଦ୍ଧା ଥିଲା। ଶିବ ଯେତେବେଳେ ବିଷପାନ କରି ମୂର୍ଚ୍ଛା ହୋଇଗଲେ, କିଏ ନିଜ ସ୍ତନରୁ ସୁଧାରସ କ୍ଷୀର ପାନ କରାଇ ପୁନର୍ବାର ଚେତା ଫେରାଇଥିଲେ? ଶିବ ଯେତେବେଳେ ବିଷପାନ କରି ମୂର୍ଚ୍ଛା ହୋଇଗଲେ, କିଏ ନିଜ ସ୍ତନରୁ ସୁଧାରସ କ୍ଷୀର ପାନ କରାଇ ପୁନର୍ବାର ଚେତା ଫେରାଇଥିଲେ? Option A Adimata, option B Basudha, option C Saraswati, option D Lakshmi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଦିମାତା। ଶିବ ଯେତେବେଳେ ବିଷପାନ କରି ମୂର୍ଚ୍ଛା ହୋଇଗଲେ, ଆଦିମାତା ତାଙ୍କୁ ନିଜ ସ୍ତନରୁ ସୁଧାରସ କ୍ଷୀର ପାନ କରାଇ ପୁନର୍ବାର ଚେତା ଫେରାଇଥିଲେ। କେଉଁ ଫୁଲରେ ଶିବଙ୍କୁ ପୂଜା କଲେ ରିଷ୍ଟ ଖଣ୍ଡନ ହୋଇଥାଏ? କେଉଁ ଫୁଲରେ ଶିବଙ୍କୁ ପୂଜା କଲେ ରିଷ୍ଟ ଖଣ୍ଡନ ହୋଇଥାଏ? Option A Champa, option B ଟଗର, ଅପସନ୍ ସି ଅପରାଜିତା, ଅପସନ୍ ଡି ଧଳା ଏବଂ ରକ୍ତବର୍ଣ୍ଣ ପଦ୍ମଫୁଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଧଳା ଏବଂ ରକ୍ତବର୍ଣ୍ଣ ପଦ୍ମଫୁଲ। ଧଳା ଏବଂ ରକ୍ତବର୍ଣ୍ଣ ପଦ୍ମଫୁଲରେ ଶିବଙ୍କୁ ପୂଜା କଲେ ରିଷ୍ଟ ଖଣ୍ଡନ ହୋଇଥାଏ। ଶିବଙ୍କର ପ୍ରଥମତମ ରୂପ କିଏ ଥିଲେ? ଶିବଙ୍କର ପ୍ରଥମତମ ରୂପ କିଏ ଥିଲେ? Option A Ganesh, option B Hanuman, option C Krishna, option D Ram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହନୁମାନ। ଶିବଙ୍କର ପ୍ରଥମତମ ରୂପ ହନୁମାନ ଥିଲେ। ଭଗବାନ ଶିବଙ୍କୁ କେଉଁ କର୍ତ୍ତା କୁହାଯାଏ? ଭଗବାନ ଶିବଙ୍କୁ କେଉଁ କର୍ତ୍ତା କୁହାଯାଏ? ଅପସନ୍ ଏ ସୃଷ୍ଟିକର୍ତ୍ତା, ଅପସନ୍ ବି ସଂହାରକର୍ତ୍ତା, ଅପସନ୍ ସି ବିଶ୍ୱକର୍ତ୍ତା, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଂହାରକର୍ତ୍ତା। ଶିବଙ୍କୁ ସଂହାରକର୍ତ୍ତା କୁହାଯାଏ। ଶିବଙ୍କ ବେକରେ କେଉଁ ଦେବତା ବାସ କରନ୍ତି? ଶିବଙ୍କ ବେକରେ କେଉଁ ଦେବତା ବାସ କରନ୍ତି? ଅପସନ୍ ଏ ବୃଷଭ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ନାଗ, ଅପସନ୍ ଡି ସୂର୍ଯ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନାଗଦେବତା। ଶିବଙ୍କ ବେକରେ ନାଗଦେବତା ବାସ କରନ୍ତି। କେଉଁ ଦେବତାଙ୍କୁ ପୂଜା କଲେ ଗ୍ରହରିଷ୍ଟ ଶନିଦଶାରୁ ମୁକ୍ତି ମିଳେ? କେଉଁ ଦେବତାଙ୍କୁ ପୂଜା କଲେ ଗ୍ରହରିଷ୍ଟ ଶନିଦଶାରୁ ମୁକ୍ତି ମିଳେ? Option A Shani, option B Mahadev, option C Vishnu, option D Brahma. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାଦେବ। ମହାଦେବଙ୍କୁ ପୂଜା କଲେ ଗ୍ରହରିଷ୍ଟ ଶନିଦଶାରୁ ମୁକ୍ତି ମିଳେ। ଇନ୍ଦ୍ରଦେବ କାହା ସାହାଯ୍ୟରେ ସୁଧାଦେବଙ୍କୁ ମହାଦେବଙ୍କ ନିକଟକୁ ଆଣିଥିଲେ? ଇନ୍ଦ୍ରଦେବ କାହା ସାହାଯ୍ୟରେ ସୁଧାଦେବଙ୍କୁ ମହାଦେବଙ୍କ ନିକଟକୁ ଆଣିଥିଲେ? ଅପସନ୍ ଏ ଚନ୍ଦ୍ରକାନ୍ତ ମଣି ସାହାଯ୍ୟରେ, ଅପସନ୍ ବି ନାଗଦେବଙ୍କ ସାହାଯ୍ୟରେ, ଅପସନ୍ ସି ବୃଷଭ ସାହାଯ୍ୟରେ, ଅପସନ୍ ଡି ବ୍ରହ୍ମଦେବଙ୍କ ସାହାଯ୍ୟରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚନ୍ଦ୍ରକାନ୍ତ ମଣି ସାହାଯ୍ୟରେ। ଇନ୍ଦ୍ରଦେବ ଚନ୍ଦ୍ରକାନ୍ତ ମଣି ସାହାଯ୍ୟରେ ସୁଧାଦେବଙ୍କୁ ମହାଦେବଙ୍କ ନିକଟକୁ ଆଣିଥିଲେ। ମହାଦେବଙ୍କର କେଉଁ ବାର ପ୍ରିୟ ଅଟେ? ମହାଦେବଙ୍କର କେଉଁ ବାର ପ୍ରିୟ ଅଟେ? ଅପସନ୍ ଏ ସୋମବାର, ଅପସନ୍ ବି ମଙ୍ଗଳବାର, ଅପସନ୍ ସି ଗୁରୁବାର, ଅପସନ୍ ଡି ଶନିବାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୋମବାର। ମହାଦେବଙ୍କର ସୋମବାର ପ୍ରିୟ ଅଟେ। ଆଜି ଆମେ ଜାଣିଲେ ମହାଦେବ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.କମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।